ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ଆପଣ ବଦଳେଇବା ପାଇଁ ଯେଉଁ କଥା କହିଛ, ତମେ ବୁଝିପାରୁଛୁ, ତୁ ଯେଉଁ କଥା କହିଛୁ, ଟ୍ୟାକ୍ସ ଷ୍ଟ୍ରକ୍ଚର ମଧ୍ୟ କହିଛୁ, କିନ୍ତୁ ସେଇଟା କେତେବେଳେ ଲାଗୁ ହେବ? କାରଣ ତୋ ପାଇଁ ଯେଉଁ ଟ୍ୟାକ୍ସ, ଅମ୍ବାନୀ ପାଇଁ ସେଇ ଟ୍ୟାକ୍ସ, ଏକା ଟ୍ୟାକ୍ସ ହେବ ନାହିଁ। ସେଇ ଏକା ଟ୍ୟାକ୍ସ ହେବ ନାହିଁ। ସେଇ ଟ୍ୟାକ୍ସ ସିଷ୍ଟମଟାକୁ 1% ଉପରେ କେତେ ଦେବ ତମେ, ସେଇଟାକୁ ତମେ you spell it out. ସେଇଟା ନ କରିକିନା ତମେ ଯଦି କରିବ, ଦେନ୍ ବନ୍ଦ ହେଲା ତ ଶେଷ। ବର୍ତ୍ତମାନ ଯେଉଁ ପ୍ରେସକ୍ରିପସନ୍ ମୋତେ କ୍ଲିୟର କରିଦେବେ ମୁଖ୍ୟମନ୍ତ୍ରୀ, he is attending the on behalf of our state. ସେସ୍ଟା ଏଥର ବନ୍ଦ କରିଛନ୍ତି, ଯାହା ପେପରରେ ମଧ୍ୟ ଦେଇଛନ୍ତି ସୀତାରମଣ, ସେଇଟା they are considering to do it. କିନ୍ତୁ ସେମାନେ ବି କେଉଁଠୁ ଆଣିବେ? ସୋ ବର୍ତ୍ତମାନ ଡୁଇଣ୍ଡିଲ୍ ଡି ଆଣ୍ଡ ଡୁଇଣ୍ଡିଲ୍ ଡମ୍, ଏ ପାଖରେ କୂଳରେ ବାଘ, ନଈରେ କିମ୍ଭୀର, କୁଆଡ଼େ ଯିବେ, କୋଉଠୁ ଏ ଟଙ୍କାଟାକୁ ଆଣିବେ? ବର୍ଷେ ପରେ ଆମେ ସେଇ ଯେଉଁ ଏକ୍ସପିରିଏନ୍ସ କଥା କହିଲେ ଆମର ସିନିୟର ମାନେ last finance minister, that is to be seen. ତେଣୁ ସେଥିପାଇଁ ଗୋଟେ consensus opinion, you don't try to pull a fast one upon us. କହିଦେଲେ ହେବ ନାହିଁ। ତମ ଓଡ଼ିଶାର କେନ୍ଦୁପତ୍ର ବାଲାଙ୍କଠୁ କେତେ ନେଇଛ ବୋଲି ମାନିଲ, 156 କୋଟି ଟଙ୍କା ତାକୁ ଛାଡ଼ କରିବ। 8 ବର୍ଷ ହେଲା କ'ଣ କେତେ ଖାଇଲ? ଯାହା ସାନ ଝିଅ କହିଲା ଯେ ତା ସାଙ୍ଗରେ ସୁଧ ମୂଳ ସହିତ ମିଶେଇ ଦବୁ କି? ସେ ଆଦିବାସୀଟାକୁ ଦବୁ କି? ଦେଇପାରିବ କି ନା? ଖାଇ ଦେଇଛ, ତା ଟଏଲେଟ ପଳେଇ ଯାଇଛ, ଭୁଲି ଯାଇଛ। ସେଇ ଭୁଲିବା କଥାଟାକୁ ଶିଖଉଛୁ ଆମେ। କୌଣସି ଗୋଟାଏ ଲୋକ ପାଇଁ ନୋ ରାଜନୀତି। ତମେ ପରା ନିଜେ ମାନିଲ, 8 ବର୍ଷ ମାନେ ଛାଡ଼ିଲ, ମୋ ପକେଟରେ ନାହିଁ, ମୋ ପକେଟରେ ଆଉ ପଇସା ନାହିଁ, 8 ବର୍ଷରେ ମୁଁ ଫକୀର ହେଇଯାଇଛି, ଆମକୁ ଦୁହିଁ ଦେଇଛ। ତାପରେ ତମେ କହିବ ତୁ ବିରିୟାନୀ ଖା, ପକେଟରେ ନାହିଁ ଧନ, ପୁଅ ବାହାଘରେ ମନ। ଆଉ ଭଲ ପାଠ ପଢଉଛୁ ଆଉ ନାଇଁ କଣ କହିବ କହିଲୁ? ପଞ୍ଝାଏ ତମେ ଅଛ, ଖାଲି ଅନ୍ଧାରରେ ବାଡ଼ି ବୁଲଉଛ, searching for a black cat in a dark room which is not at all there. So don't try to shift the goal post, madam. Adani କଣ ସେଟା ଅମ୍ବାନୀ ପୁଅ ଏମିତି ଏମିତି ଚାଲୁଛି। ତା ବାହାଘରରେ ଯୋଉ ଖର୍ଚ୍ଚ ହେଲା 5000 କୋଟି, ତାର ଅଣାଏ ଆପଣ ଖର୍ଚ୍ଚ କରିପାରିବେ? କରିପାରିବେ? Vote, one man one vote one value. ଆପଣଙ୍କ ଭୋଟରେ ଆମେ ସମାନ, ଆପଣଙ୍କ ଭୋଟର ମୂଲ୍ୟ ଯାହା, ମୋହନ ଭାଇର ମୂଲ୍ୟ, ଭୋଟର ମୂଲ୍ୟ ସେଇଆ, ପ୍ରଧାନମନ୍ତ୍ରୀର ଭୋଟର ମୂଲ୍ୟ ସେଇଆ, ମୋ ଭୋଟର ମୂଲ୍ୟ ସେଇଆ। କିନ୍ତୁ ଅଲଗା ବାଟରେ ବାହାଘର ଗଲାବେଳେ ଆପଣଙ୍କ ଝିଅର କିମ୍ବା ପୁଅର ଆପଣ ସେମିତିଆ କରିପାରିବେ? ହଁ, ଘରେ ନାହିଁ ଆଉ ଧାନ ବିକ୍ରି କରି କରିବୁ ନାହିଁ। ଅମ୍ବାନୀ ପୁଅ ପାଖରେ ତୁ ଯାଇଥିଲୁ କି ନା ରାମ ବାବା ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ? ରାମ ବାବା ସାଙ୍ଗରେ ଯାଇଥିଲୁ କି ଡ୍ୟାନ୍ସ କରିବା ପାଇଁ? ସେଠିକି ତତେ ଟିକଟ ମିଳିବ ନାହିଁ। ସେ ବାହାରକୁ ଗଲେ ସେ ଗାର୍ଡ ବାଲା ତତେ ବାଡ଼େଇ ଭଗେଇବେ। ଇଏ ହେଲା ସତ୍ୟ। ତେଣୁ ସିଏ ଯୋଉମାନେ 8 ବର୍ଷ ହେଲା ଏସବୁ ଜିନିଷକୁ ଲୁଟେରାନ କରିକି ରହିଛନ୍ତି ତମ ନେତାଙ୍କୁ ଧରିକି, ତାଙ୍କୁ ଟିକସ ଲଗେଇବାର ଅଛି। ନାଇଁ, ମୁଁ ମନା କରୁନାହିଁ। ତେଣୁ ଆ ଦେହରେ ଗତକାଲି କହିଛି, ରାଜନୀତି କରିବା ନିନ୍ଦନୀୟ। ତେଣୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ମୁଁ ଦୁଇଟା ଜିନିଷ ତିନିଟା ଜିନିଷ କହିବି ନାହିଁ, ଆମେଣ୍ଡମେଣ୍ଟଟା ଆସିଲେ ମୁଁ କହିବି, କାହିଁକିନା ଏ ଡିସ୍କସନ୍ ଗୁଡ଼ାକ GST 2 ଗତକାଲି ଡିସ୍କସନ୍ ହେଇଥିଲା, ଆନ୍ସର ତ ସାର୍ ଦେଲେ, ଆମେ ବାହାରେ ବସିକି ଶୁଣିଲୁ। କିନ୍ତୁ when you apply ମାପକାଠିଟା ଗୋଟାଏ ବାଟରେ, ତମେ କହିଲ ତମ ଆନ୍ସରଟା ମୁଁ ଦଉଛି, ଗୋଲ ପୋଷ୍ଟ ସିଫ୍ଟ କର ନାହିଁ। ତମେ ଭଲ ଗୋଟେ ଗାଡ଼ି କିଏ କିଣିବ ବୋଲି ସାର୍ କାଲି କହୁଥିଲେ, ହଁ ଗାଡ଼ି କିଣ, କିନ୍ତୁ ସେ କମ୍ପେନସେସନଟା will not ପରକୋଲେଟ୍, ସେଇଟା ତଳକୁ ଯିବ ନାହିଁ। ତେଣୁକରି ଟିକସ ସିଷ୍ଟମଟା ଯେପର୍ଯ୍ୟନ୍ତ ଯାକେ ଦେଶରେ ନ ହେଇଛି, ଆମେ ଦୁଇ ଆମର ଦୁଇ ଯୋଉ ଦି ଜଣ ଉପରେ ଅଛନ୍ତି, ସେ ସେଇ ରାଜ୍ୟର, ସେଇ ରାଜ୍ୟରେ ଯେଉଁମାନେ ଥିଲେ ସେମାନେ GSTକୁ ବିରୋଧ କରୁଥିଲେ ଏବଂ ସେଇମାନେ ବର୍ତ୍ତମାନ ଅଛନ୍ତି ସବୁ ଜିନିଷରେ ଦିଟା ବେପାରୀ।
ବୁଝିପାରିଲୁ? ତେଣୁକରି ସେଇ ଚାରି ଜଣ ଭୁଆଁ ବୁଲଉଛନ୍ତି, ଚକି ପିସି ପିସି ତମେ ହଉଛ। ତେଣୁ ମୁଁ ନିବେଦନ କରିବି ଯେ GSTର compensation has to be faced, a consensus has to be created in the country. ସେ କନସେନସସ୍ ହବ ଯେତେବେଳେ ଆମେ ଟିକସ ସିଷ୍ଟମକୁ 1% ଯେଉଁମାନେ ସମ୍ପତ୍ତି ରଖିଛନ୍ତି, ଅକ୍ସଫାମର ରିପୋର୍ଟ ଅନୁସାରେ we have to tax the rich, the wealth ଟିକସ has to be brought back. ଯେଉଁ ୱେଲ୍ଥ ଟିକସକୁ ତମେ ବାତିଲ କରିଛ, କର୍ପୋରେଟ ଟିକସ ପୁଣି ଆଣ। ସାର୍, ଲୋକେ ଖାଇବା ପାଇଁ ପାଉନାହାନ୍ତି, ତମେ ସେ ଫ୍ରେଞ୍ଚ ରାଣୀ ଭଳିଆ ତମେ କହୁଛ, "If you don't have bread, you take cake." Mohan ଭାଇ, ତମେ ସେଇଆ କହୁଛ। ଯଦି ଆମକୁ କହିବ ନାହିଁ ତୁ ବିରିୟାନୀ ଖା, ଆମେ ପଖାଳ ଭାତ ବାଲା, ମୁଢ଼ି ଚୁଡ଼ା ଖାଇଲା ବାଲା, ଆମେ ମୁଢ଼ି ଚୁଡ଼ା ଖାଇବୁ ବୋଲି ସେଇ ସକାଶେ ଗତକାଲି ଦେଇଥିଲି। ମୁଢ଼ି ଚୁଡ଼ା ଖାଇଲା ବାଲାକୁ ତମେ କହିବ ବିରିୟାନୀ ଖା, ପକେଟରେ ନାହିଁ ଧନ, କୋଉଠୁ କିଣିବି? ସେଟା ରଜା ପିଲା ସେଟା ଖାଇବେ। ସେ ବିରିୟାନୀ ଫିରିୟାନୀ ଖାଇବାର ଅଭ୍ୟାସ ଅଛି ସାର୍ଙ୍କର। ତମର ଅଛି କି? ମୋର ଅଛି କି? ଖାଅ ଖାଅ, ତୁ ଶୁଖୁଆ ଦେ, ତୁ ଶୁଖୁଆ ଖାଇବୁ, ବିରିୟାନୀ ଖାଇପାରିବୁନୁ। ତେଣୁ ମ୍ୟାଡ଼ାମ, ୱିଥ୍ these words, ମାନେ ଓଭରଅଲ୍ ଯେଉଁ GSTର experience, taste of the pudding is in the eating, the shape of things to come, ଯାହା ଆମର ନିରଞ୍ଜନ ଭାଇ କହିଲେ, ଯେଉଁ ରୋଲ୍ ହେବ ଏ 2-3 ବର୍ଷ ଭିତରେ, ତମେ ଅଛ, ଆମେ ଅଛୁ, ଆମେ ଏଫାଗରେ ଅଛୁ, ତମେ ଏଫାଗରେ ଥିଲାବେଳେ କହୁଥିଲ ପେଟ୍ରୋଲ ଡିଜେଲକୁ କରିଦିଅ, ତମେ କରିଛ, ତମ ଡବଲ ଇଞ୍ଜିନ୍ ଅଛି, କିଏ ମନା କରୁଛି? କର, କିନ୍ତୁ କରିପାରିବ ନାହିଁ। ଲିଖକେ ରଖ, ଲେଖିକି ରଖ, ଯଦି କରିଦେବ ଆମେ ନଣ୍ଡା ହବୁ। ହଁ, ମୁଁ ଯୋଉଦିନ କରିଦେବ ଆମେ ନଣ୍ଡା ହେଇକି ଆସିବୁ। ପେଟ୍ରୋଲ ଡିଜେଲକୁ କରିଦିଅ। ଯୋଉ ପେଟ୍ରୋଲ ଡିଜେଲରେ ତମେ ପାଇଥିଲ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ କମିଥିଲା, ସେ ପଇସାଟା ଗଲା କି ଗରିବ ଲୋକଙ୍କ ଝୋଲାକୁ? ଲିଟରେ କିଣିଲା ବେଳେ ତମ ପାଖକୁ ଗଲା କି? ତାକୁ ସେ ଆମ୍ବାନୀ ପୁଅ ଖାଇକି ଖାଲି ଢୋଲ ଭଳିଆ ବଢିଛି। କ'ଣ ଗରିବ ଲୋକ ଅନେଇଛି, ଆଉ କ'ଣ? ଏହା ଅସତ୍ୟ କି? ମତେ ତମେ କହିବାର ନାହିଁ, ଏଣୁ ତେଣୁ କହୁଛି। ହଁ, ଠିକ ଅଛି ଭାଇ, ମୋ କହିବାର ଷ୍ଟାଇଲ ସେଇଆ, ମୁଁ ଚଷାଭୁଷା ଲୋକ, କହିଦେବି ସିଧାସଳଖ। ମୁଁ ରଜା ପିଲା ନୁହଁ, ଭୁଲରେ ମୋ ମା ବାପା ମତେ ରାଜା ନାଁ ଦେଇ ଦେଇଛନ୍ତି। I belong to a farmers class, not to the feudal class. No, I know that, sir. I respect you, salute to you. କିନ୍ତୁ this is the gut feeling. ତେଣୁକରି ଏ କଥାଟାକୁ ଗୋଲ ପୋଷ୍ଟ ସିଫ୍ଟ କର ନାହିଁ। ବଚତ କା ଉତ୍ସବ, ଇଏ ବଚତ କା ଉତ୍ସବ କାମ କିଛି ଦବ ନାହିଁ। ତମେ 1% ଲୋକଙ୍କ ଉପରେ ୱେଲ୍ଥ ଟ୍ୟାକ୍ସ, କର୍ପୋରେଟ ଟ୍ୟାକ୍ସ ଏ ସବୁକୁ ପୁଣି bring back, apply with resoluteness, ତେବେ ଯାଇ ତମେ ନେଗେଟ୍ କରିପାରିବ the tariff given by your great Donald Trump. ତାର ଟାରିଫଟାକୁ ନେଗେଟ୍ କରିବା ପାଇଁ ହେଲେ ସମସ୍ତଙ୍କୁ ସାଙ୍ଗରେ ନିଅ। ଆମେ ଦୁଇ, ଆମେ ଦୁଇ, ସେ କଥା ଚଳିବ ନାହିଁ। ତେଣୁ GST କଥା ଉପରେ ସାର୍ ଆପଣ ପଳେଇ ଆଇଲେଣି ତ ମୁଁ ବସିଯାଉଛି। Thank you.